ଗୋଟେ ଅପରଚ୍ୟୁନିଟି ଅଛି। କ'ଣ ଅପରଚ୍ୟୁନିଟି ଅଛି? ଯଦି ଏ ଲୋକ ଗୋଟେ ଲୋକ ବା ଗୋଟେ ମାନେ ୟଙ୍ଗଷ୍ଟାର ମାନେ ଯେମିତି ପାଠ ପଢ଼ିକି କହୁଛନ୍ତି ଚାକିରି ପଛରେ ଲାଗିଛନ୍ତି, ଯଦି ସେମାନେ ଆସିକି ଏଠି ଆକୁ ବୁଝିବେ, ଆକୁ ଜାଣିବେ, ଇଏ ବି ଗୋଟେ ପେସିଭ୍ ଇନକମ୍ ଦେବ। ଇଏ ଫ୍ୟୁଚର୍ ବହୁତ ବଡ଼ ଫ୍ୟୁଚର୍ ଏଥିରେ ଅଛି। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଲୋକମାନେ କ'ଣ କରୁଛନ୍ତି ନା ଚାକିରି ଯେତେ ଦିନ ଅଛି ଠିକ୍ରେ ଚଳୁଛନ୍ତି, ଯେତେବେଳେ ରିଟାୟାର୍ଡ଼ ହେଇଗଲେ ସେତେବେଳେ କ'ଣ ହେଲା ନା ଆଉ କିଛି ତାଙ୍କ ପାଖରେ ଅପସନ୍ ହିଁ କିଛି ନାହିଁ। ଏଠି ଯଦି ଆପଣ ମିନିମମ୍ 3 ବର୍ଷରୁ 5 ବର୍ଷ ଭିତରେ ଯଦି ଏ ବିଜନେସ୍କୁ ବୁଝିକି ଯଦି ବିଲ୍ଡ କରିଦେଉଛନ୍ତି, ତାହେଲେ ଆପଣ ଲାଇଫ୍ ଟାଇମ୍ ଆପଣ ଫ୍ରିରେ ଫରେନ୍ ଯିବେ, ଫ୍ରିରେ ଆପଣ ଅନଲିମିଟେଡ଼ ପେସିଭ୍ ଇନକମ୍ ଗୋଟେ ପାଇବେ। ଆଉ ଥାର୍ଡ଼ରେ ହେଲା ଯେ ଫ୍ରିରେ ଆପଣ ଯେଉଁ ଡ୍ରିମ୍ କାର୍ ଗୋଟେ ସବୁ ଲୋକଙ୍କର ଗୋଟେ ନାହିଁ କି ଯେ ଆମେ ଗୋଟେ ମୋ ଘରେ ଗୋଟେ ମୋର ଗୋଟେ ଡ୍ରିମ୍ ହାଉସ୍ ଥାଉ, ମୋର ଗୋଟେ ଡ୍ରିମ୍ କାର୍ ଥାଉ, ତ ସେଇଠି ଏଇଟା ସବୁ ଏଇଠି ଫ୍ରିରେ ପାଉଛନ୍ତି।
ଆପଣ କେତେ ବର୍ଷ ହେଲା ମୋଦିକେୟାରରେ ଜଏନିଂ କଲେଣି?
ମୁଁ 2019 10 ଜୁଲାଇରେ ମୁଁ ଜଏନିଂ କରିଛି।
2019 10 ଜୁଲାଇ, ତାହେଲେ ଆଜିକି ପାଖାପାଖି 6 ବର୍ଷ ହେଇଗଲାଣି।
ପାଖାପାଖି 6 ବର୍ଷ ହେଇଗଲାଣି।
5 ବର୍ଷରେ ଯଦି ଡ୍ରିମ୍ କାର୍ ପାଇଯାଇପାରିବେ, ମାନେ ସବୁକିଛି ସ୍ୱପ୍ନ ସତ ହେଇପାରୁଛି। ଆପଣଙ୍କର ସବୁ ସ୍ୱପ୍ନ ସତ ହେଲାଣି?
ମୁଁ 2ଟା ଭିଡ଼ିଓ କରିବି ଡେମୋର, ଇଏ କରିବି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ମୋଦିକେୟାର।
ସାର୍, ଆଜି ଗୋଟେ ଆପଣଙ୍କୁ ଏମିତି ଜିନିଷ ଦେଖେଇବି ଯେ ଯେଉଁଟା ହିଁ ଆମେ ଦୈନନ୍ଦିନ ସବୁ ଲୋକ ସେଇ ରୋଗରେ ସଫର ହେଉଛନ୍ତି। ସେଇଟା ହେଉଛି ଗ୍ୟାସ୍ ଏବଂ ଏସିଡ଼୍। ଏଇ ଯେଉଁ ଗ୍ୟାସ୍ ଏସିଡ଼୍, ସେଇଥିରୁ ଲୋକଙ୍କୁ ମାନେ କ୍ୟାନ୍ସର ବି ହେଉଛି। ଲୋକ ଏଲୋପାଥି ମେଡ଼ିସିନ ଖାଇକି ଥକିଗଲେଣି। ସବୁବେଳେ ଆମେ ବହୁତ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛୁ, ବହୁତ ଲୋକଙ୍କୁ ପଚାରିଛୁ, କୁହନ୍ତି ଆଜ୍ଞା ଏଲୋପାଥିରେ କମିଯାଉଛି, ପୁଣି ଫେର ବାହାରୁଛି। କିନ୍ତୁ ଆମ ପାଖରେ ଏମିତି ସୁନ୍ଦର ଗୋଟେ ଜିନିଷ ଅଛି, ତାର ନାଁ ହେଉଛି କ'ଣ ନା ଅମୃତ ଶକ୍ତି। ଇଏ ହେଉଛି ମୋଦିକେୟାରର ଲେଟେଷ୍ଟ ପ୍ରଡ଼କ୍ଟ। ଆଜି ଆମେ ତାର ଗୋଟେ ଡେମୋ ଦେଖିବା। ବହୁତ ଲୋକ କୁହନ୍ତି ଯେ ମୁଁ ଉପାସ ରହୁଛି, ଉପାସ ରହିବା ଯୋଗୁଁ ମୋତେ ଏସିଡ଼୍ ହେଉଛି। ସେଇଟା ଆଜ୍ଞା ମାନେ କଜ୍ ନୁହେଁ। କଜ୍ ହେଉଛି ଆଜିକା ଦିନରେ ସମସ୍ତେ ଚାହୁଁଛନ୍ତି କେମିତି କମ୍ ରେଟ୍ରେ ଆମକୁ ଜିନିଷ ମିଳୁ। ଆଜ୍ଞା କମ୍ ରେଟ୍ରେ ତ ଭଲ ଜିନିଷ ମିଳିବ ନାହିଁ। ତେଣୁ ଆମକୁ କ'ଣ ହେଉଛି ନା କେମିକାଲ ଏବଂ ମିଲାବଟର ସାମ୍ନା କରିବାକୁ ହେଉଛି। ସପୋଜ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ହସ୍ପିଟାଲରେ ୟୁଜ୍ ହେଉଥିବା ବେଟାଡିନ୍। ବେଟାଡିନ୍ କେଉଁଠି ୟୁଜ୍ କରାଯାଏ ନା ହାଇପର କେମିକାଲ ଯଦି ଆପଣଙ୍କର
ଛିଡ଼ି ଉଡ଼ି ଯାଇଥିବ।
ଛିଡ଼ି ଉଡ଼ି ଯାଇଥିବ ବା କଟି ଯାଇଥିବ, ବ୍ଲଡ଼ ବନ୍ଦ ହେଉନଥିବ, ସେଇଥିପାଇଁ କ'ଣ କରାଯାଏ ନା ସେଇଠି ୟୁଜ୍ କରିଦେଲେ ବ୍ଲଡ଼ଟା ବନ୍ଦ ହେଇଯାଏ। ଏଇଟା କାହିଁକି ମୁଁ ୟୁଜ୍ କଲି ନା ଆଜିକାଲି ଯେଉଁ ଆମେ ଆମର ଗୋଟେ ବଡି ଭିତରେ ଗୋଟେ କ'ଣ ହେଉଛି ନା ଏସିଡ଼୍ କ୍ଷରିତ ହେଉଛି। ସେ ଯେଉଁ ଏସିଡ଼୍ଟା କ୍ଷରିତ ହେଉଛି ସେଇଟା ଆମକୁ କ'ଣ ପାଚନ ବା ହଜମ କ୍ରିୟାରେ ଆମକୁ ସାହାଯ୍ୟ କରେ। ସେଇ ଯେଉଁ ଏସିଡ଼୍ରେ କ'ଣ ହେଉଛି ନା ବାହାରୁ ଯେଉଁ କେମିକାଲ ଜିନିଷ ଆମ ଦେହରେ ମିଶିଲା, ମିଶିବା ପରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଏସିଡ଼୍ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ତା ସେଇଠୁ ଆମେ ବଞ୍ଚିବା ପାଇଁ ହେଲେ ଏଇଟା ହେଉଛି ମୁଁ ଗୋଟେ ସିମ୍ବଲିକ୍ ଡେମୋ। ଇଏ ଗୋଟେ କେମିକାଲ, ଆମ ଦେହରୁ ବାହାରୁଛି ଏସିଡ଼୍, ଇଏ ଗୋଟେ କେମିକାଲ। ମୁଁ ଏଇଟା ହେଲା ମୋ ଦେହ, ଏଇଟା ମୁଁ କିଛି କେମିକାଲ ମିଶେଇଲି। ଏଇ ଯେଉଁ କେମିକାଲ ମିଶିଲା ପରେ ଦେଖନ୍ତୁ ପାଣିର କଲର୍ଟା ଏମିତି ହେଲା। ଯଦି ସାର୍ ଆମେ କହୁଛୁ ଇଏ 100% ଆପଣଙ୍କୁ ଏସିଡ଼୍ ରୁ ବଞ୍ଚେଇ ଦେବ, ତାହେଲେ ଦେଖନ୍ତୁ ଏଇଟା ହେଉଛି ଅମୃତ ଶକ୍ତି। ତାର ହେଉଛି କଲର୍ ହେଉଛି ଏମିତି। ଏଥିରେ 4ଟା ଇନଗ୍ରେଡ଼ିଏଣ୍ଟ ଅଛି। ଗୋଟେ କ'ଣ ଅଛି ନା ମେନ୍ଥଲ ଅଛି, ପୁଦିନା। ସେକେଣ୍ଡରେ ହେଲା ଅଜୁଆଣି ମାନେ ଜୁଆଣି। ଥାର୍ଡ଼ରେ ହେଲା କପୁର। ଫୋର୍ଥରେ ହେଲା ଆପଣଙ୍କର ଲବଙ୍ଗ ତେଲ। ଆମେ ଦେଖନ୍ତୁ ସେଇ ଗ୍ୟାସ୍ ହେଇଥିବା, ଏସିଡ଼୍ ହେଇଥିବା ବଡ଼ିରେ ଆମେ ଅମୃତ ଶକ୍ତିଟା ତାକୁ ଖୋଇଦେଲୁ ବା ଏଥିରେ ଆମେ ଇଣ୍ଟାକ୍ଟ କଲୁ, ମିଶେଇଲୁ। ମିଶେଇଲା ପରେ ଆମେ ତାକୁ ଗୋଳେଇଲୁ। ଦେଖିବା ଯଦି ଆମର ଏସିଡ଼୍ଟା ଭଲ ହେଉଛି ତାହେଲେ ଇଏ କ'ଣ ହେବ ସାର୍? ପାଣିଟା ପାଣି ସଫା ହେଇଯିବ।
ସଫା ହେଇଯିବ। ପୂର୍ବ ଅବସ୍ଥାକୁ ପଳେଇ ଆସିବ।
ପୂର୍ବ ଅବସ୍ଥାକୁ ପଳେଇ ଆସିବ।
ଆସ୍ତେ ଆସ୍ତେ ଦେଖିପାରୁଥିବେ, ପୁରା ଲାଲ ଥିବା ପାଣି ଆସ୍ତେ ଆସ୍ତେ ପରିଷ୍କାର ହେଲାଣି।
ସମ୍ପୂର୍ଣ୍ଣ ପରିଷ୍କାର ହେଇଗଲା। ସମ୍ପୂର୍ଣ୍ଣ ଏସିଡ୍ ଆପଣ ଫିକ୍ସ ଅଫ୍ ସେକେଣ୍ଡ, ମିନିମମ୍ 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ଆପଣ ରିଲିଫ୍ ପାଇଯିବେ। ଆଉ ୟାର କାମ ହେଲା, ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଆପଣଙ୍କୁ ଯଦି ଥଣ୍ଡା ହେଇଛି ବା ତଣ୍ଟି ଜାମ୍ ହେଇଛି, ଆପଣ କ'ଣ କରିବେ ନା ଗୋଟେ ଗ୍ଲାସ୍ ଗରମ ପାଣିରେ ଏଥିରୁ ଗୋଟେ ଟ୍ୟାବଲେଟ୍ ନେଇକି, ଜେଲ୍, ସଫ୍ଟ ଜେଲ୍କୁ ନେଇକି ସେଇ ଗରମ ପାଣିରେ ଚିପୁଡ଼ିକି ଆପଣ ଟାୱେଲ୍ ପକାଇ ଭାପ ନେଇପାରିବେ। ଆଉ ଦେଖିବେ, ସମସ୍ତଙ୍କ ଘରେ ହଠାତ୍ ଏସିଡ଼୍ରେ, ହାଇପର ଏସିଡ଼୍ରୁ ହାର୍ଟ ଆଟାକ୍ ଆଡ଼କୁ ଯାଏ, ବହୁତ ଝାଳ ବୁହେ, ବହୁତ ହୁଏ, ଜାଣିବେ ଯେ ସେଟା ହାର୍ଟ ଆଟାକ୍ ଆଡ଼କୁ ଯାଉଛି। ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଅଧ କପେ ଉଷୁମ ପାଣି, ମାନେ ଫୁଟା ପାଣି ଆଣିବେ, ସେଇଥିରେ ଏଇ ସଫ୍ଟ ଜେଲ୍କୁ ଦୁଇଟାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ସେ ଲୋକକୁ ଚାହାର କପ୍ ପେଇଦେବେ। ଦେଖିବେ, ଫିକ୍ସ ଅଫ୍ ସେକେଣ୍ଡରେ ସେ ଲୋକ ଠିକ୍ ହେଇଯିବ।
ହଉ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଆଜ୍ଞା, ମୋ ନାଁ ମାଇସେଲ୍ଫ ନୀଳମାଧବ ଆଚାର୍ଯ୍ୟ। ମୋର ନେଟିଭ୍ ପ୍ଲେସ୍ ହେଲା ମୁଖରା ଗୋବିନ୍ଦପୁର, କିନ୍ତୁ ମୁଁ ରହୁଛି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ରହୁଛି। ମୋର ହବି ହେଲା ମୋଦିକେୟାର, ଆଉ ମୋଦିକେୟାର ଛଡ଼ା ମୁଁ କିଛି କରେ ନାହିଁ।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଦିଅନ୍ତୁ।
ମୋର କଣ୍ଟାକ୍ଟ ନମ୍ବର ହେଲା 8917578820। ଆପଣଙ୍କର ଯଦି କୌଣସି ପ୍ରକାର କେଉଁ ରୋଗର ଆପଣ ପୀଡ଼ିତ ଅଛନ୍ତି, ବହୁତ ଦିନ ହେଲା କଷ୍ଟ ପାଉଛନ୍ତି, ବାରମ୍ବାର ଆପଣ ଡାକ୍ତରଖାନା ଯାଇ ଔଷଧ ଖାଇ ଆପଣ ଭଲ ହେଇପାରୁନାହାନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୋ ପାଖକୁ ଆସନ୍ତୁ। ଆପଣ ନିଶ୍ଚିତ ଏଇ ଆୟୁର୍ବେଦିକ ପ୍ରଡ଼କ୍ଟ ଏବଂ ମୋଦିକେୟାର ପ୍ରଡ଼କ୍ଟ ଖାଇ ଆପଣ ସୁସ୍ଥ ରହିବେ, ଲାଇଫ୍ ଲଙ୍ଗ୍ ଆପଣ ଭଲ ରହିବେ। Thank you so much.